ପାଇବାରେ ମୋତେ ଆଉଥରେ ପୋତି ଦେଉଛନ୍ତି। ଏଇଟା ବହୁତ ବଡ଼ ଗୋଟେ ଆଶୀର୍ବାଦ। ମୁଁ ବଞ୍ଚିବା ପାଇଁ ଯାଇକି ନିଜେ ମାଟିରେ ପୋତି ହେଇଯାଉଛି, କିନ୍ତୁ ଆଜି ଦର୍ଶକ ତାଙ୍କ ଭଲ କ୍ଲାଇମାକ୍ସରେ ଅନନ୍ତା କହୁଛି ପକାଅ ମାଟି, ପକାଅ ମାଟି କହିକି ଗାଁ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରାୟତଃ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ସବୁ ଜାଗାରେ ଯେଉଁ ଥିଲା, କିନ୍ତୁ ପୁଣି ଥରେ 7-8 ବର୍ଷ ପରେ ପୁଣି ଥରେ ହଲ୍ରେ ଏକ୍ସଟ୍ରା ସିଟ୍ ପଡ଼ିବା ଆରମ୍ଭ କରି ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଆଉ ସେଇ ପରିବର୍ତ୍ତନକୁ ଆମେ ଆମ ଆଖି ସାମ୍ନାରେ ଦେଖାଇ ଦେଇଥିଲେ। ସେମାନେ ଆଉ ଥରେ ତାଙ୍କର ଆଶୀର୍ବାଦ ସିନେମା ଉପରେ ଦେଉଛନ୍ତି କଳାକାରଙ୍କୁ।
ଲୋକଙ୍କୁ ଟାଣି ଆଣୁଛି।
ରାଣ୍ଡିପୁଅ ଅନନ୍ତା ଯେଉଁ ଗଳ୍ପ, ସେଟା ଗୋଟେ ହୋଇଯାଇଛି। ଦର୍ଶକ ପୁଣି ଥରେ ହଲ୍କୁ ଫେରିବା ଆରମ୍ଭ ହୋଇଯାଇଛନ୍ତି, ଆଉ ଯେଉଁ ଦର୍ଶକ ମୁହଁ ଫେରି, ସେଇଟା ଆମ ପାଇଁ ସୌଭାଗ୍ୟର କଥା।
ଏଇ ଚରିତ୍ର କ'ଣ ମୁଖ୍ୟତଃ କୋଉ କିଟା?
ହୃଦୟଙ୍ଗମ କରିନଥିଲେ। ଆଉ ବର୍ତ୍ତମାନ ଦୁଇଟି ଜିନିଷ ବହୁତ କାମ କରୁ। ବ୍ୟାସକବିଙ୍କର ଯେଉଁ ଗୋଟେ ଚିନ୍ତାଧାରା, କାହିଁକି ସେ ଲେଖିଥିଲେ ଏଇଟା, ସେ କେବଳ ଯେଉଁ ଗୋଟେ ହେଉଛି ଅନନ୍ତାର ବଦମାସି, ଆଉ ଗୋଟେ ରାଣ୍ଡିପୁଅ ଅନନ୍ତା ପଛରେ ଥିବା ଗୋଟେ ଏମିତି ପିଲା ଯିଏକି ସାଧାରଣ, ଯିଏକି ବହୁତ ବଦମାସ, କିନ୍ତୁ ତା ଭିତରେ ଟାଇଟେଲଟି ଅଛି ରାଣ୍ଡିପୁଅ ଅନନ୍ତା, ସେଇଟା ହିଁ ବ୍ୟାଖ୍ୟା କରିଦେଉଛି ଯେ କେତେ ବଡ଼ କଥା ସେ କହିଛନ୍ତି। ଏତେ ଶକ୍ତିଶାଳୀ ଗଳ୍ପ ଆଉ ତା ଦେହରେ ଏତେ ଶକ୍ତି ଅଛି, ସେଇଟା ବୋଧେ ଆମେ କେହି ହୃଦୟାବସ୍ଥାରେ ଏକୁଟିଆ ଥାଏ। ତ ଅନନ୍ତା ହେଉଛି ସିଏ ଯିଏ, ଯେମିତି ଅନନ୍ତାର ଡାଇଲଗ୍ଟି ଅଛି, ତାର ମୁଣ୍ଡ ଟେକେ ଯେତେବେଳେ ତାକୁ କୌଣସି ବିପଦ ତା ଗାଁକୁ ଆସେ କିମ୍ବା କୌଣସି ଲୋକ ଅସହାୟ। ତ ସେଇ ଚିନ୍ତାଧାରା ହେଉଛି ଅନନ୍ତାର, ଆଉ ସେଇ ଚିନ୍ତାଧାରା ହିଁ ସିନେମା ହଲ୍କୁ ଲୋକଙ୍କୁ ଟାଣୁଛି। ଏଇଠି ଯେଉଁ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲଛି। ଯେମିତିକି ହଳ କରିଛି, ହଳ କରିବା ପାଇଁ ହଳ କେମିତି ଚଲାଯାଏ, ବଳଦ ଗୋଟେ ଡ୍ୟାନ୍ସ କରିଦେଲା, ଗୋଟେ ଫାଇଟ୍ କରିଦେଲା, କିନ୍ତୁ ଏଇ ସିନେମାରେ ମୋତେ ବହୁତ ନୂଆ କଥା କରିବାକୁ ପଡ଼ିବ। ଆଉ ହଳ ଟିକେ ଓଲମ ବିଲମ ହେଇଗଲେ ହଳଟା ନିଜ ଗୋଡ଼ରେ ବି ଲାଗିଯାଇପାରେ, ତ ସେଇଟାକୁ ଜଗିବାକୁ କେମିତି ଅଡ଼ାଯାଏ, କେମିତି ହଳର ମଙ୍ଗକୁ ଧରାଯାଏ, ଏସବୁତକ ଶିଖିବାକୁ ପଡ଼ିଲା। ମଧ୍ୟ ଗୋଟେ ମହାନାୟକ ଅଛି, ଗୋଟେ ଦେଶୀ ହିରୋ ଅଛି, ଆଉ ସେ ଦେଶୀ ହିରୋ ସେତେବେଳେ ସେ କେମିତି ତାକୁ କରାଯିବ ସେଇଟା ଶିଖିଛି। ତା ସହିତ ମନ୍ଦିର ଚଢ଼ିବା ଶିଖିଛି। ମନ୍ଦିର ଚଢ଼ିକି ନୂଆ ନୂଆ କଥା ଯେଉଁଟା ମୁଁ କେବେ ବି ମୋ ଜୀବନରେ ଜାଣିନଥିଲି, କରିନଥିଲି, ସେଇଟା କରିବାକୁ ସୁଯୋଗ ପାଇଛି। ସେ ହରିବୋଲ ପକେଇକି ସେ ମନ୍ଦିର ଉପରେ ବାନା ଲଗାଉଛି, ଗଛ ଚଢ଼ିଛି, ପୋଖରୀରେ ବୁଡ଼ିଛି। ତ ବହୁତ ଏଇ ସିନେମା ଗାଁ ପ୍ରତି ଲୋକମାନଙ୍କର ଗୋଟେ ଆଟ୍ରାକ୍ସନକୁ ବଢ଼େଇବ। ଆମର ପ୍ରକୃତରେ ଆମ ଗାଁକୁ ଟିକେ ଅଧିକା ଭଲ ପାଇବା ଆରମ୍ଭ କରିଦେଇଛି ସିନେମା କଲା ପରେ।
ଭଲ ପାଇବା ଆରମ୍ଭ କରିବେ।
ଏଇ କିମ୍ବା ବ୍ରହ୍ମପୁରରେ ରହୁଛେ, ସମ୍ବଲପୁରରେ ରହୁଛେ କିମ୍ବା ପୁରୀରେ ରହୁଛେ, କିନ୍ତୁ ଆମେ ସେଇ ଶାସନ ଗାଁ କିମ୍ବା ମନ୍ଦିର ଉପରେ ଗୋଟେ ବାନା ଲଗେଇବାର ଥିଲା ଗୋଟେ ସିକ୍ୱେନ୍ସରେ, ଅନନ୍ତା ଲଗାଉଛି ଗାଁରେ ଯେତେବେଳେ ନେତ ଉଡ଼ି ଯାଇଛି ମନ୍ଦିରର। ପରିଚୟ ହେଉଛି ଆମେ ସମସ୍ତେ ଗାଉଁଲିଆ ଆମର। ଠିକ୍ ଅଛି, ଆମେ ଆଜି ଭୁବନେଶ୍ୱର ରହୁଛେ, ଆଉ ଭାତଟେ ଖାଇଦେଲା ମାନେ ପୁରା ବୋଲ ଆନନ୍ଦ ଏକବାର। ଖୁସି ସେତେବେଳେ ହେବ ଯେତେବେଳେ ଗୋଟେ ଲୁଙ୍ଗିଟେ ପିନ୍ଧିକି ଆମେ ଗାଁକୁ ବୁଲିବାକୁ ଯିବା। ତ କୋଉଠି ନା କୋଉଠି ଅନନ୍ତା ସେଇ ଏଇଟା ହେଉଛି ଆମର ପ୍ରକୃତ ପରିଚୟ। ଆମେ ଯେତେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ବି ଆମେ ଗାମୁଛା ମଧ୍ୟ ଉଡ଼ୁଛି। ଏଇଟା ଜତେଇ ଦେଉଛି ଯେ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଏଇଟାକୁ ତିଆରି କରୁଛି। ହଲ୍କୁ ଅନେକ ଲୋକ କାନ୍ଧରେ ଗାମୁଛା ପକେଇକି ଆସୁଛନ୍ତି। ହଲ୍ ଭିତରେ ସିନେମା ଆସେ ସେତେବେଳେ ସେଟା ସକ୍ସେସଫୁଲ୍ ହେବ।
ଫିଲ୍ମର ସକ୍ସେସକୁ କେହି ସହିପାରୁନାହାନ୍ତି।
ଆମର ସଭ୍ୟତାକୁ ଆମେ କେବେ ଭୁଲିନୁ, ଆଉ ଯେତେବେଳେ ସଭ୍ୟତାକୁ ନେଇକି, ସଂସ୍କୃତିକୁ ନେଇକି ସେ ଭ୍ରାନ୍ତ ତଥ୍ୟ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକ ଯେଉଁ ପୁରୁଣା ଗାଁର ସଭ୍ୟତା ଏବେ ବି ଅଛି। ଆମେ ଯେତେ ପିଜା ବର୍ଗର ଖାଇଲେ ବି ପଖାଳ।
ସୋସିଆଲ ମିଡ଼ିଆରେ କହୁଛନ୍ତି ପଇସା ଲସ୍, ୱେଷ୍ଟ ଫିଲ୍ମ।
ଅନେକ ଲୋକ ଆଜି ବି, ମୁଁ ବରଂ ଦର୍ଶକମାନଙ୍କୁ ପଚାରିବି, ଅନନ୍ତା ଭଲ ଲାଗୁଛି ତ? ଦର୍ଶକଙ୍କର ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା, ତାଙ୍କୁ ମୁଁ କିଛି ଜବାବ ଦେବା ଠିକ୍ ହେବ ନାହିଁ।
କୋଉ ଷ୍ଟୋରି ପୁଣି ସକ୍ସେସ୍ ଇଏ କରିବେ?
ମୁଁ ଯେମିତି ବାସ୍ ଏତିକି ଆମ ପାଇଁ ଦରକାର।
ଏଇ ଅନନ୍ତା ଷ୍ଟୋରି ପରେ
କରିବି, ଏଇଟା ମୋର ସୌଭାଗ୍ୟ ଯେ କୁନି ଅନନ୍ତା ମାନେ ବି ଅଛନ୍ତି। ତ ପୁଷ୍କରା ସମୟରୁ କହିଥିଲି ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ସିନେମା କରିବି, ମୌଳିକ କାହାଣୀକୁ ନେଇ। ଏଥିରେ ଆମେ ମହାବାତ୍ୟାର ଦୃଶ୍ୟକୁ ଦେଖେଇବୁ। ବହୁତ ବଡ଼ ବଜେଟରେ ଗୋଟେ ବହୁତ ବଡ଼ କାନଭାସରେ ସେ ସିନେମା ହେଉଛି ଅନନ୍ତା। ଏଇ ସିନେମାର ଇମେଜକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଖରାପ ରିଭ୍ୟୁ ଦେବାକୁ ଚେଷ୍ଟା କରୁଛନ୍ତି। ମୋର ସୌଭାଗ୍ୟ ଯେ ୟା ପରେ ଲ୍ୟାଣ୍ଡଫଲ୍ ବୋଲି ଗୋଟେ ବହୁତ ସୁନ୍ଦର ସିନେମା ଆସୁଛି ଯେଉଁ।